ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ଆଜି ମୁଁ ଗୋଟେ ନୂଆ ଡିଜାଇନ୍ ବନେଇବି ବୋଲି ଆପଣମାନଙ୍କୁ କହିଥିଲି, କିନ୍ତୁ ମୁଁ ଯେତେବେଳେ ବନେଇଥିଲି ସେତେବେଳେ ମୁଁ ତା'ର ଭିଡ଼ିଓ ବନେଇ ନଥିଲି। ବନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ଆଜି ଗୋଟେ ସନଫ୍ଲାୱାରର କିଚେନ୍ ବନେଇଥିଲି ଆଉ ଗୋଟେ ରୋଜ୍ର କିଚେନ୍ ବନେଇଥିଲି, ଦୁଇଟା ଯାକ। ତ ମୁଁ ଚାବି ରିଙ୍ଗ ମଗେଇଛି। ଚାବି ରିଙ୍ଗ ମୋର ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆର ଫୁଲ୍ ଟ୍ୟୁଟୋରିଆଲ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ପୁରା ଫୁଲ୍ ଭିଡ଼ିଓ କେମିତି ବନା ହେଉଛି, କ'ଣ କରୁଛି, ସେଇଟା ସେୟାର କରିବି। ଆଉ ମୁଁ ଗୋଟେ ବୋ ବନେଇଥିଲି କ୍ଲିପ୍ରେ ଲଗେଇବା ପାଇଁକି, ମୁଁ ସେଇଟା ବନେଇଥିଲି। ତ ସେଇଟା ବି ମୁଁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖେଇବି, ଯାହା ଯାହା ସବୁ ମୁଁ ବନେଇଛି। ଏଇଟା ବି ଗୋଟେ ସେମିତି, ସେଇଟାକୁ ଚାହିଁଲେ ଟେବୁଲ୍ କ୍ଲଥ୍ କରିପାରିବେ, ନାହିଁ ତ ଏମିତି ବୁକେ ଟାଇପ୍ର କରିପାରିବେ। ସେଇଟା ବି ମୁଁ ବନେଇକି ତା'ର କମ୍ପ୍ଲିଟ୍ କରିଛି। ଆଉ ତା'ର ହେଉଛି ସାଇଡ଼୍ରେ ସବୁ ଯାକ ଲାଗିବ ରୋଜ୍ ଗୋଲାପ ଫୁଲ। ମୁଁ ଗୋଟେ ବନେଇଛି, ତା'ର ଯେତେଟା ବି ଫୁଲ ଲାଗିବ ମୁଁ ସବୁ ଯାକ ହିସାବ କରିକି ସେଇ ସବୁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଯାହା ଯାହା ମୁଁ ବନେଇଛି ସେସବୁ। ଏଇଟା ହେଉଛି ତା'ର ରୋଜ୍। ତ ମୁଁ ଏଇ ଯେଉଁ କି ଚେନ୍ଟା ବନେଇଛି, ସେଇଟା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୋତେ କହିବେ। ନିହାତି ସେୟାର କରିବେ କି ଭଲ ଲାଗୁଛି କି ନାହିଁ, ସେଇଟା ମୋତେ କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ମୋର ଯାହା ସବୁ ମୁଁ ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଆଜି ପାଇଁ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ଯେହେତୁ ମୋତେ ଡେଲି ଡେଲି କିଛି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ମୁଁ ସେଇଥିପାଇଁକି ଏଇଟା ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି, ନାହିଁ ତ ଅଲଗା କିଛି ମୋର କାମ ଥିଲା। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ଆପଣମାନେ କ'ଣ କରୁଛନ୍ତି, ଆପଣମାନଙ୍କର ସବୁ କ'ଣ ରୋଷେଇ ହେଇଛି, ସେଇଟା ମୋତେ କମେଣ୍ଟ କରିକି କହିବେ। କାର୍ତ୍ତିକ ମାସର ସଂକ୍ରାନ୍ତି, ତ ଟିକେ ବେଶୀ କାମ ଥିଲା। ମୁଁ ଟିକେ ମନ୍ଦିର ଯାଇଥିଲି, ଆଉ ମନ୍ଦିର ଯାଇକି ମୋତେ ମନ୍ଦିରରେ ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ହେଲାନି। ମୁଁ ନେଇକି ଯାଇଥିଲି ମନ୍ଦିର, ମୋର ପାଖରେ ଯେଉଁ ଶିବ ମନ୍ଦିର ଅଛି, ମୁଁ ସେଇଠିକି ଯାଇଥିଲି, କିନ୍ତୁ ମୁଁ ସେଇଠି ଆଉ ଭିଡ଼ିଓ ବନେଇ ନଥିଲି। ଖାଲି ବାସ୍ ପୂଜା କରିକି ପଳେଇ ଆସିଥିଲି। ଆସିଲା ପରେ ମୁଁ ଏଇଠି ମୋର ଆଉ ଯାହା କାମ ଥିଲା, ସେଇ ସବୁ କାମ ସାରିକି ମୁଁ ଏଇଟାକୁ ବନେଇଥିଲି। ବନେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି ତାକୁ ଏଡ଼ିଟିଂ କରିଥିଲି। ତ ଏଇଟା ହେଉଛି ଆଉ ଗୋଟେ ସନଫ୍ଲାୱାରର, କିନ୍ତୁ ଡବଲ୍ ଲେୟାର୍ ବାଲା। ଏଇଟାକୁ ମୁଁ ଦେଖିବି, ଏଇଟାକୁ ମୁଁ ଚାବି ରିଙ୍ଗ କରିବି କି ବ୍ୟାଣ୍ଡ କରିଦେବି, ହେୟାର ବ୍ୟାଣ୍ଡ କରିଦେବି, ମୁଁ ଦେଖିବି କ'ଣ କରିବି ତାକୁ। ସେଇଟା ବି ମୁଁ ଅଧା କରିକି ରଖିଛି, ପୁରା କରିନି। କମ୍ପ୍ଲିଟ୍ ହେଇଗଲା ପରେ ଦେଖିବି କ'ଣ ସେଇଟାକୁ ବନେଇବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଗୋଟେ ଜିନିଷ ହେଉଛି, ମୋ ପାଖରେ ଅଲଗା କିଛି ଭିଡ଼ିଓ ନଥିଲା। ଭିଡ଼ିଓ ଯେହେତୁ ବହୁତ ଛୋଟ ଥିଲା, ମୁଁ ଯଦି ପୁରା ବନେଇବାର ଭିଡ଼ିଓ ବନେଇଥାନ୍ତି, ତାହେଲେ ଭିଡ଼ିଓଟା ଆଉ ଟିକେ ଲମ୍ବା ହେଇଯାଇଥାନ୍ତା। ତ ମୋତେ ଆଉ କିଛି ଅର୍ଡ଼ର ଥିଲା, ଯେହେତୁ କ୍ରଞ୍ଚିର ଯେଉଁ ବୋ କ୍ଲିପ୍ ବନେଇବାର ସେଇଟା ଅର୍ଡ଼ର ଥିଲା ଦୁଇଟା ଦେବା ପାଇଁକି ମୋତେ ଜଣେ ଫୋନ୍ କରିଥିଲେ। ମୁଁ ସେଇଥିପାଇଁକି ତାଙ୍କ ପାଇଁକି ଦୁଇଟା ବନେଇବା ପାଇଁକି ଏଇଠି ମେସିନ୍ରେ ଟିକେ ବସିଲି ସିଲେଇ କରିବା ପାଇଁକି। ଯେହେତୁ ମୋର ଏଇ କାମଟା ବି କରୁଛି, ଆଉ ତା ସାଙ୍ଗରେ ମୋର କ୍ରଞ୍ଚି ବିଜନେସ୍ ଯାହାର ଆଗରୁ ଯେଉଁଟା ମୋର ଥିଲା, ସେଇଟା ବି ମୁଁ ତା ସାଙ୍ଗରେ ସେମିତି ହିଁ କାମ କରୁଛି। ତ ତାକୁ ବି ମୋତେ ବନେଇକି ଦେବାକୁ ପଡ଼ିବ। ତ ତାଙ୍କର ଦୁଇଟା ନେବାର ଥିଲା, ସେଥିପାଇଁକି ମୁଁ ସେଇ ଦୁଇଟା ବନେଇବା ପାଇଁକି ସେଇ କପଡ଼ା କାଟିକି ଟିକେ ମେସିନ୍ ଉପରେ ବସିକି ତାଙ୍କର ସେଇଟା କମ୍ପ୍ଲିଟ୍ କରିକି ଦେଇଦେଲି। ଏଇଟା ତ ମୁଁ ଏବେ ଦେଖାଉଥିଲି କି କାଟିବାର, କିନ୍ତୁ ମୁଁ ସେଇଟା ବନେଇକି ଭିଡ଼ିଓ ପକାଇଲା ବେଳକୁ ମୁଁ ସେଇଟା ବନେଇକି ହିଁ ଦେଇ ଦେଇଥିଲି ତାଙ୍କୁ। ଆଉ କିଛି ଅଲଗା ଡିଜାଇନର ବି କ୍ରଞ୍ଚି ବନେଇକି ମୁଁ ରଖିଥିଲି ଦୋକାନରେ ଦେବା ପାଇଁକି। ମୋ ପାଖରେ ପୁରୁଣା ଭିଡ଼ିଓ ଥିଲା, ପୁପୁଲ ଯେବେ ଗାଁକୁ ଯାଇଥିଲା, ବାପାଙ୍କ ସହିତ ଯାଇକି ପୁରାଣ ପଢ଼ୁଥିଲା ଠାକୁର ଘରେ, ତ ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଜି ବହୁତ ଛୋଟ ଭିଡ଼ିଓଟେ ଆପଣମାନଙ୍କ ସହିତ। ଆଉ ଯଦି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁପୁଲ ଯେତେବେଳେ ଛୋଟ ଥିଲା, ତା'ର ଗୋଡ଼ ପନିକିରେ କଟି ଯାଇଥିଲା। ତା'ର ଗୋଟେ ଫଟୋ ବି ମୁଁ ପକାଇ ଦେଇଛି, ଦେଖିବେ। ମୁଁ ଏଇଠି ଭିଡ଼ିଓ ବନାଉଛି ବୋଲି ସେ ଜାଣିକି ବାପାଙ୍କୁ କହୁଥିଲା, "ବାପା ଦେଖ, ମମି ମୋର ଭିଡ଼ିଓ ବନାଉଛି।" ତ ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ଯାଏ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ।